ଆନ୍ଧ୍ରକୁ ଚୋରା ମଦ ଚାଲାଣ ବେଳେ ପୋଲିସ ହାତରେ ଧରା ପଡ଼ିଲେ ଯୁବକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଏସ୍ଆଇ ବିନୟ ମନ୍ତ୍ରୀଙ୍କ ଅମରା ନାକା ପଏଣ୍ଟରେ ପେଟ୍ରୋଲିଂ କରୁଥିବା ବେଳେ ଆନ୍ଧ୍ରକୁ ଚୋରା ମଦ ଚାଲାଣ କରୁଥିବା ଯୁବକକୁ କାବୁ କରିଛନ୍ତି। ଉକ୍ତ ଯୁବକ ଜଣକ ଆନ୍ଧ୍ରପ୍ରଦେଶର ବସୁନ୍ଧରା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ମୁତାବକ HDFC ଲେଖାଯାଇଥିବା OD 20 7737 ନମ୍ବରଯୁକ୍ତ ହିରୋ ବାଇକ୍ରେ ଏହି ମଦ ଚାଲାଣ କରୁଥିଲା ଉକ୍ତ ଯୁବକ। ଆନ୍ଧ୍ରରେ ମଦ କଡ଼ା ଦରରେ ବିକ୍ରି ହେଉଥିବା ବେଳେ ଓଡ଼ିଶାରୁ ମଦ ନେଇ ଆନ୍ଧ୍ରାଞ୍ଚଳରେ ବ୍ୟାପାର କରୁଛନ୍ତି ଏଭଳି କିଛି ବ୍ୟବସାୟୀ। ଖବର ଥାଉ କି, ପୂର୍ବରୁ ଏପରି ମଦ ଚାଲାଣ ବେଳେ ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ପୋଲିସ ଲକ୍ଷାଧିକ ଟଙ୍କାର ମଦ ଜବତ କରିଥିଲା। ଏହାପରେ ଗଜପତି ପୋଲିସ ସୀମାନ୍ତ ନାକା ପଏଣ୍ଟରେ କଡ଼ା ଚେକିଂ ଆରମ୍ଭ କରିଦେଇଛି। ଆଜି ଉକ୍ତ ବ୍ୟକ୍ତିକୁ ମଦ ସହ ଧରି ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। AK14 TV reporting, Paralakhemundi.